ବାଲେଶ୍ୱର ରୟାଲ ଏନଫିଲ୍ଡ କ୍ଲବ ପକ୍ଷରୁ ଏକ ବାଇକ୍ ରାଲି ଫେବୃଆରୀ 3 ତାରିଖ ଦିନ ଜିଲ୍ଲା ଆଞ୍ଚଳିକ ପରିବହନ କାର୍ଯ୍ୟାଳୟରେ ଶୁଭାରମ୍ଭ ହୋଇଯାଇଛି। ବାଲେଶ୍ୱର ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ରାଲିକୁ ପତାକା ଦେଖାଇ ଶୁଭାରମ୍ଭ କରିବା ସହ ରୟାଲ ଏନଫିଲ୍ଡ କ୍ଲବର ସମସ୍ତ ସଦସ୍ୟଙ୍କୁ ଶୁଭେଚ୍ଛା ଜଣାଇଥିଲେ। ସଡ଼କ ସୁରକ୍ଷା ଅଭିଯାନରେ ସାମିଲ ହୋଇଥିବା କ୍ଲବର କାର୍ଯ୍ୟକୁ ଭୂୟସୀ ପ୍ରଶଂସା କରିବା ସହ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦିଆଯାଇଛି ବୋଲି ପ୍ରକାଶ କରିଥିଲେ।
ଆମର ଯେଉଁ ରୋଡ଼ ସେଫ୍ଟି ପାଇଁ ସ୍ପେଶାଲ କ୍ୟାମ୍ପେନ୍ ଚାଲିଛି ଏବେ, ତ ସେ ଭିତରେ ବାଲେଶ୍ୱର ରୟାଲ୍ସ, ଯେଉଁ ରୟାଲ ଏନଫିଲ୍ଡର କ୍ଲବ୍ ଅଛି, ସେ ବାଲେଶ୍ୱରରୁ ଆରମ୍ଭ କରିକି ଦେଓମାଳି ପର୍ଯ୍ୟନ୍ତ ଯିବେ। ଅନ୍ the we ସେ ରୋଡ଼ ସେଫ୍ଟିର ଯେଉଁ ଆମର ରାଇଡ୍ ଫର୍ ସେଫ୍ଟି ତାଙ୍କର ସ୍ଲୋଗାନ ଅଛି, ତ ଯେଉଁ ରୋଡ଼ ସେଫ୍ଟି ରିଲେଟେଡ଼ ଆୱେରନେସ୍ କରିବେ ଆଉ ପୁନଃ ଦେଓମାଳିରୁ ରିଟର୍ନ ଆସିବେ। ତ ଆମେ ଆଜି ତାଙ୍କୁ ଆରଟିଓଙ୍କ ତରଫରୁ ସବୁ ସହାୟତା ଦିଆଯିବ। ଅନ୍ the we ବି ଆମେ ସମସ୍ତଙ୍କୁ ଜଣାଇ ଦେଇଛୁ, ସୋ that ସେ ଯେଉଁ ଯେଉଁ ଜିଲ୍ଲା କ୍ରସ୍ କରିବେ, ସେଠି ସେଠି ସେଇ ରୋଡ଼ ସେଫ୍ଟି ଆୱେରନେସ୍ର ଯେଉଁ ଗୋଟେ ମେସେଜ୍ ଅଛି, ସେଇଟା ସମସ୍ତଙ୍କୁ ଦେବେ। ଆମେ ଦେଖନ୍ତୁ, ଆପଣ ଏବେ ଦେଖିଲେ ସେ ସବୁ ସେଫଗାର୍ଡ଼ ଯେଉଁ ଅଛି ଆମର, ଆମ ସମସ୍ତଙ୍କର ହେଲମେଟ୍ ପିନ୍ଧିବା କଥା, ଆମେ ପିଲିୟନ୍ ରାଇଡ଼ର ବି ହେଲମେଟ୍ ପିନ୍ଧିବା କଥା ଏବେ ହେଇଯାଇଛି। ଲେନ୍ର ଯେଉଁ ଡିସିପ୍ଲିନ୍ ଅଛି, ସେଇଟା ଆମେ ମାନିବା କଥା। ଆମେ ସ୍ପିଡ଼ ଯେଉଁ ଅଛି, ଓଭର ସ୍ପିଡ଼ିଂ କରିବା କଥା ନୁହେଁ। ଯେଉଁ ଜାଗାରେ ଯେଉଁ ସ୍ପିଡ଼ ଅଛି, ସେଇଟା ରଖିବା କଥା। और ପ୍ଲସ୍ ଯେଉଁ ଗୁଡ୍ ସମରିଟେରିଆନ୍ ଯେଉଁ ଆମର ନୂଆ ପଲିସି ଅଛି ଗଭର୍ଣ୍ଣମେଣ୍ଟର କି ଯଦି କାହାର କେଉଁଠି ଆକ୍ସିଡେଣ୍ଟ ହେଉଛି, ଆମେ ସବୁ ଯାଇକି ତାକୁ ପ୍ରଥମେ ହେଲ୍ପ କରିବା କଥା। ତ ଯେଉଁ ହେଲ୍ପ କରିବ ତାକୁ ଇଏ ନ କରିକି, ହାରାସ ନ କରିକି, ତାକୁ ଓଲଟା କିଛି ଗଭର୍ଣ୍ଣମେଣ୍ଟ ଇଏ ଦେଇଦେବ, ମାନେ ଫେଲିସିଟେସନ୍ ରାଶି ଦେଇଦେବ। ଇଏ ସମସ୍ତଙ୍କର ସେ ଆୱେରନେସ୍ କରିବେ।
ଅନ୍ୟତମ ଅତିଥି ଭାବେ ବାଲେଶ୍ୱର ଆଞ୍ଚଳିକ ପରିବହନ କାର୍ଯ୍ୟାଳୟର ଅଧିକାରୀ ରଶ୍ମିରଞ୍ଜିତ ଦଳବେହେରା ଯୋଗଦେଇ କ୍ଲବର ପ୍ରୟାସକୁ ଭୂୟସୀ ପ୍ରଶଂସା କରିଥିଲେ। ଏହି ଅଭିଯାତ୍ରୀ ଦଳ ଯେଉଁ ଜିଲ୍ଲା ଦେଇ ଯିବ, ସେଠାରେ ଆରଟିଓମାନଙ୍କୁ ସାକ୍ଷାତ କରିବା ସହ ସଡ଼କ ସୁରକ୍ଷା ସଚେତନତା କରିବା ପାଇଁ ସମସ୍ତ ପ୍ରକାର ସୁବିଧା ଯୋଗାଇ ଦିଆଯାଇଥିବା ପ୍ରକାଶ କରିଛନ୍ତି।
ଆକ୍ଚୁଆଲି ଆମର ଏଥରକ ରୋଡ଼ ସେଫ୍ଟି ୱିକ୍ 11ରୁ 17 ଭିତରେ ପାଳନ କରାଯାଇଛି, ବଟ୍ ସେମାନଙ୍କର ଟାଇମ୍ ନଥିଲା ବା ସେମାନେ ଗୋଟେ ମେମୋରାଣ୍ଡମ୍ ଦେଲେ ବାଲେଶ୍ୱର ରୟାଲ୍ସ ବାଲା କି ଆମର ରାଇଡ଼୍ ଫର୍ ସେଫ୍ଟି ବାର୍ତ୍ତା ନେଇକି ଆମେ ଯିବୁ ଫ୍ରମ୍ ବାଲେଶ୍ୱର ଟୁ ଦେଓମାଳି, କୋରାପୁଟର ଦେଓମାଳି ଯାଉଛନ୍ତି। ସେଥିପାଇଁ ଆମେ ପ୍ରତ୍ୟେକ ଆରଟିଓ, ମାନେ ସେ ଯେଉଁ ତାଙ୍କର ରାସ୍ତାରେ ଯେତେ ଯେଉଁ ଯେଉଁ ଆରଟିଓ ତାଙ୍କର ପଡ଼ିବ, ଯେମିତି ଭଦ୍ରକ ହେଲା, ଦେନ୍ ଆପଣଙ୍କର ଯାଜପୁର ହେଲା, ଦେନ୍ କଟକ ହେଲା, ଖୋର୍ଦ୍ଧା ହେଲା, ଗଞ୍ଜାମ ହେଲା, ତାପରେ ସେମାନେ କୋରାପୁଟ ଭାୟା ରାୟଗଡ଼ା ଦେଇକି କୋରାପୁଟ ଯିବେ। ସେଇ ଆରଟିଓ ମାନଙ୍କୁ ତାଙ୍କର ବ୍ରିଫ୍ ହିଷ୍ଟ୍ରି, କେଉଁ ପଟରେ ସେମାନେ ଯାଉଛନ୍ତି, କେତେବେଳେ କେଉଁଠି ପହଞ୍ଚିବେ, ସେଗୁଡ଼ାକୁ ଆମେ ସର୍କୁଲେଟ୍ ସେମାନଙ୍କୁ କରିଦେଇଛୁ। ଆଉ ଏଇଟା କେମିତି ପ୍ରୋଗ୍ରାମଟା ସକ୍ସେସ୍ ହଉ, ରାଇଡ଼୍ ଫର୍ ସେଫ୍ଟି ବା ରୋଡ଼ ସେଫ୍ଟିର ଆମର ଏମାନେ ବାର୍ତ୍ତା ନେଇକି ରାଇଡ଼୍ ଫର୍ ସେଫ୍ଟି ହେଲମେଟ୍ସ ପିନ୍ଧିକି ସେମାନେ ଯେଉଁ ଯିବେ, ସେ ଆରଟିଓ ମାନଙ୍କୁ କୁହାଯାଇଛି ମଧ୍ୟ ସେମାନଙ୍କୁ ଯଦି ଏମାନଙ୍କର କିଛି ମାନେ ତାଙ୍କ ସହରରେ ବା ତାଙ୍କର ଜିଲ୍ଲାରେ ଯଦି କିଛି ପ୍ରୋଗ୍ରାମ୍ସ କୋଅର୍ଡ଼ିନେଟ୍ କରିବା ପାଇଁ, ତାହେଲେ ସେମାନେ ବି ସେ ଏମାନଙ୍କୁ welcome କରିକି ସେମାନଙ୍କୁ ରାସ୍ତାରେ ତାଙ୍କୁ ରାଇଡ଼୍ ଫର୍ ସେଫ୍ଟିର ବାର୍ତ୍ତାକୁ ସେମାନେ ବି ୟୁଜ୍ କରିପାରିବେ। ଏଇଟା ଗୋଟେ ଭଲ ପଦକ୍ଷେପ ବାଲେଶ୍ୱର ରୟାଲ୍ସର, ଯେଉଁଟାକି ଏଇଟା ପ୍ରତ୍ୟେକ ବର୍ଷ ସେମାନେ କରନ୍ତି in the road safety week. But ଏଥର ରୋଡ଼ ସେଫ୍ଟି ୱିକ୍ ଯଦିଓ ସରିଯାଇଛି, କିନ୍ତୁ ଏଇ ଯେଉଁ ପଦକ୍ଷେପ, ରାଇଡ଼୍ ଫର୍ ସେଫ୍ଟି ଯେଉଁ ସ୍ଲୋଗାନ୍ସ, ଯେଉଁଟା ସେଇ ବାର୍ତ୍ତାଟାକୁ ଜନସାଧାରଣଙ୍କୁ ପହଞ୍ଚାଇବା ପାଇଁ ଏଇଟା ବାଲେଶ୍ୱର ରୟାଲ୍ସ ଆଣ୍ଡ ଆରଟିଏ ବାଲେଶ୍ୱରର ଗୋଟେ ପଦକ୍ଷେପ, ଯେଉଁଟା ସେମାନେ ନେଇକି ଏଇଟା କୋରାପୁଟ ପର୍ଯ୍ୟନ୍ତ ଯିବେ।
ରୟାଲ କ୍ଲବର 16 ଜଣ ସଦସ୍ୟ 16ଟି ବାଇକ୍ରେ ବାଲେଶ୍ୱରରୁ କୋରାପୁଟର ଦେଓମାଳି ପର୍ଯ୍ୟନ୍ତ ଯିବାର କାର୍ଯ୍ୟକ୍ରମ ରହିଛି। କୋରାପୁଟ ଗସ୍ତ ସମୟରେ ବିଭିନ୍ନ ସ୍ଥାନରେ କ୍ଲବ ପକ୍ଷରୁ ଲୋକଙ୍କୁ ସଚେତନ କରାଯିବାର କାର୍ଯ୍ୟକ୍ରମ ରହିଛି। ଗାଡ଼ି ଚଳାଇବା ବେଳେ ହେଲମେଟ୍ ବ୍ୟବହାର କରିବା, ମୋବାଇଲ ଫୋନ୍ ବ୍ୟବହାର ନ କରିବା, ଦୁଇ ଜଣ ଗଲାବେଳେ ବାଇକ୍ରେ ଡବଲ ହେଲମେଟ୍ ପିନ୍ଧିବା, ଚାରିଚକିଆ ଚଳାଇବା ବେଳେ ସିଟ୍ ବେଲ୍ଟ ବ୍ୟବହାର କରିବା, ଟ୍ରାଫିକ୍ ନିୟମ ମାନିବା, ସଡ଼କ ଦୁର୍ଘଟଣାରେ ଆହତ ହୋଇଥିବା ବ୍ୟକ୍ତିଙ୍କୁ ସ୍ଥାନୀୟ ଡାକ୍ତରଖାନାକୁ ନେବା ଇତ୍ୟାଦି ବିଷୟରେ ଲୋକଙ୍କୁ ସଚେତନ କରିବା ସହ ପ୍ଲାକାର୍ଡ ଏବଂ ଲିଫଲେଟ୍ ବାଣ୍ଟିବା କାର୍ଯ୍ୟକ୍ରମ କ୍ଲବ ପକ୍ଷରୁ ନିଆଯାଇଛି। ଦୀର୍ଘ 12 ବର୍ଷ ଧରି ରୟାଲ ଏନଫିଲ୍ଡ କ୍ଲବ ବିଭିନ୍ନ ସ୍ଥାନକୁ ଗସ୍ତ କରିବା ସହ ଲୋକଙ୍କୁ ସଚେତନତାର ବାର୍ତ୍ତା ବାଣ୍ଟୁଛି ବୋଲି କ୍ଲବର ସେକ୍ରେଟାରୀ ସୌମେନ୍ଦ୍ର ଦାସ ପ୍ରକାଶ କରିଛନ୍ତି। ଏହି ରାଲି ବାଲେଶ୍ୱରରୁ ଭଦ୍ରକ, ଯାଜପୁର, କଟକ, ଭୁବନେଶ୍ୱର, ବ୍ରହ୍ମପୁର, ଜୟପୁର, ରାୟଗଡ଼ା, ସେମିଳିଗୁଡ଼ା, ଦେଓମାଳି, ଶ୍ରୀକାକୁଲମ ଓ ବାଲୁଗାଁ ହୋଇ ବାଲେଶ୍ୱର ପ୍ରତ୍ୟାବର୍ତ୍ତନ କରିବ।
ଆକ୍ଚୁଆଲି ଆମେ 12 ବର୍ଷ ଧରିକି ଏ ଯାତ୍ରା ଆମେ କରୁଛୁ। 2 ବର୍ଷ ଧରି କୋଭିଡ଼ ପାଇଁ ବନ୍ଦ ଥିଲା ଏବଂ ଏ ବର୍ଷ ପୁଣି ଆମେ କୋରାପୁଟ, ବାଲେଶ୍ୱରରୁ କୋରାପୁଟ ଯାଉଛୁ। ଆମର ରୁଟ୍ ହେଉଛି ବାଲେଶ୍ୱରରୁ ଆମେ ଭଦ୍ରକ ଏବଂ ଭୁବନେଶ୍ୱର, ବାଲୁଗାଁ, ବ୍ରହ୍ମପୁର, ଜୟପୁର, ଦେଓମାଳି, କୋରାପୁଟ ହୋଇ ପୁଣି ବାଲେଶ୍ୱରକୁ ଫେରିବା। ଆମେ 16ଟି ମୋଟର ସାଇକେଲ ସାଙ୍ଗରେ ଆମେ ଯାଉଛୁ ଏବଂ ଆମ ବାର୍ତ୍ତା ରହିବ ରୋଡ଼ ସେଫ୍ଟି ଆୱାରନେସ୍ କ୍ୟାମ୍ପେନ୍, ଯେଉଁଟାକି ସଡ଼କ ସୁରକ୍ଷା ଆଉ ପାଇଁ ଆମେ ଆକ୍ଚୁଆଲି ବାର୍ତ୍ତା ଦେଉଛେ ଯେ ଲୋକମାନେ ଯେରକମ ହେଲମେଟ୍ ପିନ୍ଧନ୍ତୁ, ଆପଣଙ୍କ 18 ବର୍ଷ ପୂର୍ବରୁ ସେମାନେ ଗାଡ଼ି ଚଲାଇଥିବା ଅଭିଭାବକ ତାଙ୍କ ପିତାମାତା ନ ଦିଅନ୍ତୁ। ଏବଂ ଆମେ ଯେଉଁମାନେ ସବୁଠୁ ବଡ଼ ସମସ୍ୟା ବର୍ତ୍ତମାନ ଦେଖାଯାଇଛି, ଗାଡ଼ି ଯେତେବେଳେ ଟ୍ରାଫିକ୍ ଯାଉଛି ସେତେବେଳେ ଆମେ ଦମକଳ, ଫାୟାର ବ୍ରିଗେଡ଼ କିମ୍ବା ଆପଣଙ୍କର ଆମ୍ବୁଲାନ୍ସକୁ ଆମେ ରାସ୍ତା ଛାଡ଼ୁନୁ, ସେଟା ବି ଆମେ ଶିଖିବା ଉଚିତ, ସେମାନଙ୍କୁ ବି ଆୱାରନେସ୍ ଆମେ କରିବା। ଏଇଭଳି ଆମେ ବାର୍ତ୍ତା ନେଇ ଆମେ ଯାଉଛୁ। ଏଇ ବାର୍ତ୍ତା ଆମେ 12 ବର୍ଷ ଧରି, ଏଇଟା ଆମର 13 ବର୍ଷ ହେଲା ଆମେ ଚଲେଇଛୁ ଏବଂ ଅଲ୍ ଓଭର୍ ଓଡ଼ିଶା, ଅଲ୍ ଓଭର୍ ଓଡ଼ିଶା ବାହାରକୁ ବି ମଧ୍ୟ ଆମେ ଭାଇଜାଗ ଯାଇଥିଲୁ, ବାନ୍ଧବଗଡ଼ ଯାଇଥିଲୁ, ସିକିମ୍ ଯାଇଥିଲୁ। ଏ ବର୍ଷ ଆମେ ପୁଣି ଆମ ଓଡ଼ିଶା ଭିତରେ କୋରାପୁଟ ଯାଉଛୁ ଏବଂ ଏହି ବାର୍ତ୍ତା ନେଇ ଆମେ ସଚେତନତା ଲୋକମାନଙ୍କ ଭିତରେ ସୃଷ୍ଟି କରିବା, ଏହି ଆମର କର୍ତ୍ତବ୍ୟ, ଏହି ଆମର ନୀତି।